ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶାର ସେଲିବ୍ରିଟିମାନେ କେମିତି ନିଜ ସ୍ୱାମୀ ପାଇଁ ପବିତ୍ର ସାବିତ୍ରୀ ବ୍ରତ ପାଳନ କଲେ, ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏଇ ଭିଡ଼ିଓରେ ବା କେମିତି ପାଳନ କଲେ ତାର କିଛି କ୍ଲିପ୍ସ ଦେଖିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଓଡ଼ିଆ ସେଲିବ୍ରିଟିମାନେ କେମିତି ଧୁମଧାମରେ ପାଳନ କଲେ ପବିତ୍ର ସାବିତ୍ରୀ ବ୍ରତ। ସକାଳୁ ସକାଳୁ ସଜବାଜ ହୋଇ ପୂଜାରେ ବସିଥିଲେ ଅନେକ ଓଡ଼ିଆ ଅଭିନେତ୍ରୀ। ଲାଲ ଶାଢ଼ୀ, ଶଙ୍ଖା ସିନ୍ଦୁର ଏମିତି ଲୁକ୍ରେ ସମସ୍ତଙ୍କୁ ଦେଖିବାକୁ ମିଳିଥିଲା। ବହୁତ ସାରା ସୁନ୍ଦର ରୂପ ବା ଚେହେରା ଅନୁସାରେ ଦେଖିବାକୁ ମିଳିଥିଲା। କେହି ଘରେ ପୂଜା କରୁଥିଲେ ତ ଆଉ କେହି ମନ୍ଦିରକୁ ଯାଇ ବଟଗଛ ମୂଳେ ପୂଜା କରୁଥିଲେ, ଯାହାକି ଆପଣମାନେ ସୋସିଆଲ ମିଡ଼ିଆରେ ମଧ୍ୟ ସେଲିବ୍ରିଟିମାନଙ୍କର ଫଟୋ ଭିଡ଼ିଓ ବହୁତ ଭାଇରାଲ ହେଉଥିଲା, ଯାହାକି ଆପଣମାନେ ଦେଖିଥିବେ। ତେବେ ଅଭିନେତ୍ରୀମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ କାମନା କରିବା ପାଇଁ ଉପବାସ କରୁଥିଲେ। ଫ୍ୟାନ୍ମାନେ ମଧ୍ୟ ତାଙ୍କ ଫଟୋ ଗୁଡ଼ିକୁ ବେଶ ପସନ୍ଦ କରୁଥିଲେ ବା ଦେଖିବାକୁ ପସନ୍ଦ କରନ୍ତି ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରୁଥିଲେ। ତାହେଲେ ଫ୍ରେଣ୍ଡମାନେ, କେଉଁ ସେଲିବ୍ରିଟିମାନଙ୍କର ସାବିତ୍ରୀ ବ୍ରତ ବା ଲୁକ୍ ଆପଣମାନଙ୍କୁ ବହୁତ ଭଲ ଲାଗିଲା ଏ ଭିଡ଼ିଓରେ, ଆପଣ ନିଶ୍ଚିତ କମେଣ୍ଟ କରନ୍ତୁ ଏବଂ ଭଲ ଲାଗିଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାନେ ଖାଲି ଦେବା ଜାଣେ।
तेरी मेरी गल्ला होगी मशहूर, करना कभी तू मुझे नजरों से दूर।
कंगना कंगना कंगना, झुमका झुमका झुमका, पायलिया पायलिया।